କୋରାପୁଟ କୋଟିଆର 22ଟି ଗାଁରେ ଜଙ୍ଗଲ ଜମି ପଟ୍ଟା ଦେବା ନେଇ ହୋଇଛି ନିଷ୍ପତ୍ତି। କୋଟିଆର 22ଟି ଗାଁ ଏବଂ 12ଟି ପଡ଼ାରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ନେଇ ଆଲୋଚନା ହୋଇଛି। ଜିଲ୍ଲାପାଳ ଅବଦଲ ଅଖ୍ତରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଆସନ୍ତା କିଛିଦିନ ମଧ୍ୟରେ ଗ୍ରାମ ପଞ୍ଚାୟତ ଅଧୀନରେ ଏହି ପଟ୍ଟା ସବୁକୁ ଦିଆଯିବ। ସେଠୁ ବ୍ୟକ୍ତିଗତ ଏବଂ କମ୍ୟୁନିଟି ଭାବରେ ଏହାକୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। କୋଟିଆ ସମେତ 14ଟି ବ୍ଲକର 2171 ଜଣ ବ୍ୟକ୍ତିଙ୍କୁ ବି ଜଙ୍ଗଲ ଜମି ପଟ୍ଟା ଦେବା ନେଇ ଆଲୋଚନା କରାଯାଇଛି।
ଜଙ୍ଗଲ ଜମି ପଟ୍ଟା ଇଏରେ ତ ସେଇଠୁ ଆମର ଆଇଏଫ୍ସିର 148 କରାହେଇଛି ସାର୍। ତାପରେ ହେଲା ଆମର ପଟାଙ୍ଗୀର 33ଟା କୋଟିଆ ଜିପିର ସାର୍। ସେଇଟା ITDA ସବୁ ଥିଲେ, sub collector Koraput division, Jeypore division ଥିଲେ, ତ କଲେକ୍ଟର ସାର୍ ଥିଲେ। ନାଇଁ ସାର୍, ଏଇଟା ତ ପାସ୍ କଲା ଆଉ ଏଇଟା ଜଙ୍ଗଲ ଜମି ବିଷୟରେ ଆଲୋଚନା ହେଲା।
କୋଟିଆ ଏରିଆର 33ଟା ଆମର କମ୍ୟୁନିଟି କ୍ଲେମ୍ସ ମଧ୍ୟ ଥିଲା, ସେଇଠି କ୍ଲେମ୍ ମଧ୍ୟ ସେଠି ଆପ୍ରୁଭ୍ ହେଇଛି। ତା ବାଦେ କିଛି ଇଣ୍ଡିଭିଜୁଆଲ୍ କ୍ଲେମ୍ ଅଛି, ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଆଉ କିଛି କ୍ଲେମ୍ ଯେଉଁଟା ଇଣ୍ଡିଭିଜୁଆଲ୍ କ୍ଲେମ୍ ଅଛି, କିଛି ଯେଉଁଟାକୁ ରିକନସିଡରେସନ୍ ପାଇଁ ମଧ୍ୟ ପଠାହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆଗରୁ ଯାହା ଦିଆହେଇଥିଲା 2171 ଇଣ୍ଡିଭିଜୁଆଲଟା ଦିଆହେଇଛି। ବର୍ତ୍ତମାନ ଆମେ 33ଟା ଦେଲେ କମ୍ୟୁନିଟି ରାଇଟ୍ସ ମାନେ ଅଲରେଡ଼ି ଡିଏଲ୍ସିରେ ଆଜି ଆପ୍ରୁଭ୍ ହେଇଗଲାଣି। ସେଇଟା ପ୍ରୋସେସ୍ରେ ପଟା ହେଇକରି ପଞ୍ଚାୟତକୁ ଦିଆଯାଇଛି।
ଗଣତନ୍ତ୍ର କରିବୁ କହିଲା ବେଳକୁ
ହୁଁ।